चेहरा अंगूरी लुटी लिए दिल की तिजोरी, जाना କଥା ତ ଷ୍ଟ୍ରବେରୀ।
ତ ମୋ କାମ ସବୁବେଳେ ପ୍ରଥମେ ଆଗ ଭଗବାନଙ୍କୁ ଟିକେ ମୁଣ୍ଡିଆ ମାରିଦେବା, ତାପରେ ଯିବା ଆମ କାମ ଷ୍ଟାର୍ଟ କରିବା। ଚାଲ ଦେଖିନିଅ। ଘର ପାଖରେ ବି ଗୋଟେ ସବୁଠୁ ସ୍ପେଶିଆଲ୍, ଯେଉଁଟାକି ଆମ ଘର ପାଖରେ ସବୁଠୁ ସ୍ପେଶାଲ୍ ଜିନିଷ ଅଛି, ଯେଉଁଟାକି ଆମର ଦେଖିଲେ ଆପଣମାନେ ବି ଖୁସି ହେଇପାରିବେ। ଆଉ ଦେଖି ନିଅନ୍ତୁ, ଏଇ ସ୍ପେଶାଲ୍ ଜିନିଷ ଦେଖିବାକୁ ଚାହୁଁଛନ୍ତି? ରେଡ଼ି? ଦେଖିନିଅ, ଦେଖିନିଅ, ଏଇ ଦେଖିନିଅ, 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 ଦେଖିନିଅ। ହେଲା ସବୁଠୁ ସ୍ପେଶାଲ୍ ମୋ ପାଇଁ କି ମୁଁ ଆସିଲେ ଏଇଠି ବି ଫାଷ୍ଟ ଯେତେବେଳେ ଉଠିକି ଆସେ, ପ୍ରଥମେ ହିଁ ଯାହା ତାଙ୍କ ପତିତ ପାବନକୁ ଦର୍ଶନ କରେ। ଏଇ ଜଗନ୍ନାଥ ମନ୍ଦିର ଆମ ଘର ପାଖରେ ବାସ୍ 2 ମିନିଟ୍ର ରାସ୍ତା। ଆଉ ପାଖକୁ ଯାଇକି ଆପଣଙ୍କୁ ବି ଦର୍ଶନ କରେଇଦେବି ଜଗନ୍ନାଥ ମନ୍ଦିର, ପୁରା ଭିଉ ନେଇଯିବି ଆଜି ଭିତରେ। ଏଇଟା ଆମର ବୃନ୍ଦାବତୀ ମା, ଯାହା କହନ୍ତି ତୁଳସୀ ଗଛ, ବହୁତ ପୂଜା କରନ୍ତି। ଆମର ସାଇ ରାସ୍ତା ଏଇପଟ ରାସ୍ତା ଦେଇକି ଆମେ ମନ୍ଦିର ଯାଉ। କେତେ ବଢ଼ିଆ ଦେଖାଯାଉଛି ନା? ଦର୍ଶନ ପାଇଗଲେ ସବୁ କିଛି ଭୁଲି ହେଇଯାଏ। ତାପରେ ଗୋଟେ ପୂଜା ହେଉଛି ଝୁଣ୍ଟିଲି। ଏଠି ଭାଇନା ରୋଷେଇ କରୁଛନ୍ତି ମୋ ପାଇଁ ସ୍ପେଶାଲ୍, ଯେହେତୁ ମୁଁ ଆସିଛି ଏତେ ଦିନ ପରେ। ଉପମା ବହୁତ ବଢ଼ିଆ ରୋଷେଇ କରନ୍ତି। ମାମା ଏଠି ଝାଡ଼ୁ ମାରୁଛନ୍ତି। ଆଉ ମାମା ବାରମ୍ବାର କହୁଛନ୍ତି ଗାଧାଅ, ଗାଧାଅ, ଗାଧାଅ। ଆମେ ଏଠି କିଛି କାମ କରୁଛୁ, ଯେଉଁ କାମ କି ଚାଲିଛି, ଅଧା ରହିଛି। ସେ କାମଟାକୁ କମ୍ପ୍ଲିଟ୍ କରିଦେବା, ତାପରେ ଯାଇକି ଆପଣ ଦେଖି ନିଅନ୍ତୁ କାମଟା ମୁଁ ସାରିଦିଏ। Update update update. ଆପଣମାନଙ୍କୁ କେମିତି ଲାଗୁଛି ଟିକେ କମେଣ୍ଟ କରି କୁହ ତ। ଆଉ ଯାଉ ଯାଉ ମନେକିରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଗୋଟେ ଏଇଟା ବାଲା ଚିହ୍ନ ଗୋଟେ ଶୋ କରୁଥିବ, ଦେଖିବେ ତଳେ ଗୋଟେ ଏଇଟା ବାଲା ଚିହ୍ନ ଶୋ କରୁଥିବ, ସେଇଟାକୁ ମାରିଦେବେ। ମାରିଦେଲେ ନା ଆମମାନଙ୍କୁ ବି ବହୁତ ମୋଟିଭେସନ୍ ମିଳିଯାଏ। ଆମକୁ ମାନେ ଆହୁରି ଯେତେ ଜିନିଷ କରିବାକୁ ଇଚ୍ଛା ହୁଏ ନା, ତା ଆଗକୁ ଆହୁରି ଅଧିକ କରିବା। କ'ଣ ହେଉଛି ସକାଳ ବ୍ରେକଫାଷ୍ଟ ଦେଖିନେବା। ବ୍ରେକଫାଷ୍ଟ ହେଉଛି ଆମର ସକାଳର ଟିନ୍ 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 ଟିନ୍।
ଭଡ଼ା କେତେ ଟଙ୍କା ନେବ?
ଉପମା, ଭେଜିଟେବଲ୍ ଉପମା। ମୋର ପାଇନି ମାନେ ବର୍ଷେ ହେଲାଣି।
ଭଲ ମେସିନ୍ ପତ୍ର ବି ସବୁ ଥୁଆ ହେଇଛି ରେଡି ହେଇକି।
ଏବେ ସରିଗଲା ବ୍ରସ୍। ଚାଲ ଏବେ କରିବା ଟିଫିନ୍। ଟିଫିନ୍ ଏଠି କହୁଛି ଟିଫିନ୍ ଟିଫିନ୍। ଏକୁଟିଆ ଏକୁଟିଆ ବସି ଖାଇଦେଉଛୁ, ସେ ଡାକୁନୁ ବି, ଡାକିଲେ ହୁଅନ୍ତାନି ଟିକେ ନାକୁ। ଥାଳି ଉପମା ଖାଇଦେଉଛୁ। ମୋର ବି ବଢ଼ା ହେଇଛି, ମୋର ତ ତାଠୁ ଅଧିକ ଉପମା। ମୁଁ ଏଇଟା ଖାଇବି ଏବେ। ଖାଇକି ଚାଲନ୍ତୁ, ଖାଇକି ଦେଖିବା ଟେଷ୍ଟ କେମିତି ଲାଗୁଛି। ଗୋଟେ ଚାମଚ ଭାଇନା। ବର୍ଷେ ପରେ, ୱାନ୍ ଇୟର୍ ଆଫ୍ଟର ମୁଁ ଖାଉଛି ଉପମା, ଭେଜିଟେବଲ୍ ଉପମା। ତ ଭାଇ, ଏବେ ଆମେ ବାହାରି ଯାଇଛୁ। ମୋ ସାଙ୍ଗ ଆସିଲେ ଯାଇକିନା ମୋ ସାଙ୍ଗକୁ, ଆଉ ଆମେମାନେ ବାହାରି ଚାଲିଛୁ ଏନେ। ତମେ କହୁଥିଲ ଗୋଟେ ଜିନିଷ ଦେଖେଇବି ବୋଲି ତମକୁ, ତ ତାର ଯେଉଁଟାକି ଅଧା ଥିଲା, ବୁଝିପାରୁଛେ କ'ଣ? ଚାଲନ୍ତୁ, ଆଗକୁ ଦେଖି ଦେଖି ଆମେ ଜାଣିପାରିବେ କ'ଣ ଦେଖିବାକୁ ଚାହୁଁଛି। ସେ ଆପଣଙ୍କର ଲଞ୍ଚ ଖାଇବାଟା ମିସ୍ କରେଇଦେଲି, ଦେଖେଇ ପାରିଲିନି, ମନେ ପଡ଼ିଲାନି, କାରଣ ଏତେ ଭୋକ ଲାଗୁଥିଲା ଯେ ମୁଁ ଆସିକି ଖାଇବି ଦେଲି, ଆଉ ଦେଖେଇ ପାରିଲିନି କ'ଣ ହେଇଥିଲା ଆଇଟମ୍ଟା। କହିଦେଉଛି, ଭାତ ଆଉ ମାଛ ତରକାରୀ, ମାଛ ତରକାରୀ ନାହିଁ, ମାଛ ହଳଦୀ ପାଣି, ଯେଉଁଟାକି ମାମା ହାତରେ ବହୁତ ମୁଁ ବହୁତ ପସନ୍ଦ କରେ। ସେ ଜିନିଷଟା ଆଜି ହେଇଥିଲା, ତ ମୁଁ ପେଟ ପୁରେଇକି ଖାଇଦେଲି। ଖାଇକି ବାହାରିଗଲି। ଆଉ କେବେ ଦେଖେଇ ନେବି ହେବ ତ ଯଦି। ଚାଲନ୍ତୁ, ଦେଖନ୍ତୁ ଆଗରେ କ'ଣ ଦେଖିନିଅନ୍ତୁ। ଆଗରେ କ'ଣ ବୁଝିପାରିଲେ ତ କ'ଣ ଦେଖିବାକୁ ଚାହୁଁଛି? ଆଉ ଟିକେ ଭିଜୁଆଲ୍ ଆଗକୁ ଦେଖିନେବେ। ଚାଲନ୍ତୁ, ଏପଟେ ରାସ୍ତା ଦେଇକି ଆମେ ଯିବା, ଏପଟେ ରାସ୍ତା ଦେଇକି ଆମେ ଯିବା। ଗାଡ଼ି, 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 ପ୍ରବଳ ଗାଡ଼ି। ଦେଖିବାକୁ ପସନ୍ଦ କରିଥିଲେ, ଏବେ ଦେଖିନିଅନ୍ତୁ। ଏଇଟା ହିଁ ମୋ ଘର ପାଖରେ, ଆପଣମାନେ ଦେଖିନିଅନ୍ତୁ। ତ ଏଇଟା ହିଁ ମୋର ଖାସ୍ ମୋ ଘର ପାଖରେ ଯେଉଁଟା ଅଛି, ଯେଉଁଟାକି ମୋ ଘର ପାଖରେ ଅଛି। ଦେଖିପାରୁଥିବେ ପଛରେ ମନ୍ଦିର। ତ ବହୁତ
ସ୍ନାନ ମଣ୍ଡପ ଦେଖାଯାଉଛି, ସ୍ନାନ ମଣ୍ଡପ ବଢ଼ିଆ ଦେଖାଯାଉଛି।
ହଁ, ସ୍ନାନ ମଣ୍ଡପଟା ନା ଦେଖିନିଅ, ଦେଖାଯାଉଥିବ କି ନାହିଁ ମୁଁ ଜାଣିପାରୁନି। ଏପଟ ସାଇଡ଼୍ ନା? ହଁ, ଏଇଠି ଅଛି ମୋ ସ୍ନାନ ମଣ୍ଡପ। ଏଇଟା ହିଁ ଆମର ସବୁଠୁ ବେଶୀ ଖାସ୍। ଆଉ ଆପଣ ଦେଖିନିଅନ୍ତୁ, ଆପଣମାନେ ବି ମଜା କରିନିଅନ୍ତୁ ମନ୍ଦିରଟା ପୁରା। ଏବେ କୋଭିଡ଼-19 ସିଚୁଏସନ୍ ମୁଁ ଟିକେ ଅନ୍ଧ କରିଛି, ଯେହେତୁ ଏବେ କୋଭିଡ଼-19 ସିଚୁଏସନ୍ ଆଉ ମନ୍ଦିର ବହୁତ ବନ୍ଦ ଥିଲା ଆଗରୁ, ଆଉ ଏବେ ରିସେଣ୍ଟଲି ଓପନ୍ ହେଇଛି ମନ୍ଦିର। ତ ସମସ୍ତଙ୍କୁ ଟିକେ ଟିକେ 9 ମାସ ନା?
ହଁ, 9 ମାସ।
ପ୍ରାୟ 9 ମାସ ଯାଏଁ ବନ୍ଦ ରହିଲା ମନ୍ଦିର, ଯେଉଁଟାକି ଏବେ ଓପନ୍ ହେଲା। ଆଉ ଓପନ୍ ହେଲା ପରେ କିଛି ଏମିତି ମାନେ ପ୍ରଥମତଃ ସେମାନେ ମାନେ ଲୋକାଲ୍ ଲୋକଙ୍କୁ ଛାଡ଼ୁଛନ୍ତି ଦର୍ଶନ ପାଇଁ। ଟିକେ ଟିକେ କରି 3 ତାରିଖରେ, I think ଜାନୁଆରୀ 3ରେ ସବୁ ସମସ୍ତଙ୍କୁ ଛାଡ଼ିବେ ଦର୍ଶନ ପାଇଁ। ଏନ୍ଜୟ କର। ମୁଁ ତ ଦର୍ଶନ କରିସାରିଛି। କାଲି ବାଙ୍ଗଲୋରରୁ ଆସିଲି, କାଲି ବାଙ୍ଗଲୋରରୁ ଆସିକି ଦର୍ଶନ କରିସାରିଛି। ଆପଣମାନେ ହୁଏତ କହିବେ କି ବାଙ୍ଗଲୋରରୁ ଆସିଲେ ସେଇ ଟ୍ରାଭେଲଟା କାହିଁ ପକେଇଲାନି। ଆଉ PRK rider, PRK rider full form କହିଦେଉଛି। ପିଆକେ ହେଲା ମୁଁ ପ୍ରକାଶ, I am Prakash, ଆଉ ଯେଉଁଟାକି ମାମା ବାପା ଡାକନ୍ତି ମୋତେ କୁନୁ, ତ ସେଇ ନାମକୁ ନେଇ ଦେଇଛି ପିଆକେ ରାଇଡ଼ର। ମୋତେ ରାଇଡ଼୍ କରିବାକୁ ବହୁତ ପସନ୍ଦ ଲାଗେ। I will be always will be go happy. ଏଇନିକି ମୁଁ ଯେତେବେଳେ ମୁଁ ଇଏରେ ଥାଏ, ସ୍ୟାଡ଼୍ ଫିଲ୍ କରେ କି ସ୍ୟାଡ଼୍ ଥାଏ, ତ ସେତେବେଳେ ବି ମୁଁ ରାଇଡ଼୍ କରିବାକୁ ପସନ୍ଦ କରିଥାଏ। ଆଉ ଏକୁଟିଆ ହେଲେ ତ ଭଲ ନୁହେଁ ନା, ତ ସ୍ୟାଡ଼୍ କେମିତି ଲାଗେ, କିଛି ଇଆଡ଼ୁ ସିଆଡ଼ୁ ଟେନସନ୍ ବି ଲାଗେ। ତ ମୁଁ କ'ଣ କରେ, ସେଇ ଟାଇମ୍ ଗାଡ଼ି ଧରି ବାହାରିଯାଏ। ସେମିତି ରାଇଡ଼ର ଗୋଟେ ଖୁସି। ଆଉ ଚାଲନ୍ତୁ ଆଗକୁ ଦେଖନ୍ତୁ କ'ଣ ହେଉଛି, କେତେ ସବୁ ଘର, ଦୋକାନ, ସରି, ଯୋଗୀ ଦୋକାନ ସବୁ, କେତେ ସବୁ ମାର୍କେଟ ବଜାର ଅଛି, ଏତେ ଲୋକ, ଏତେ ଗହଳି। ଏଇ ଜାଗା ବହୁତ ଗହଳି ରହେ। ଯେତେବେଳେ କୋଭିଡ଼-19 ପୂର୍ବରୁ ବହୁତ ଗହଳି ହେଉଥିଲା। ଯେତେବେଳେ ଧୀରେ ଧୀରେ ସିଚୁଏସନ୍ ସବୁ ଠିକ୍ଠାକ୍ ହେଇଗଲା, ତାପରେ ଜଷ୍ଟ ଟିକେ ଟିକେ, ନହେଲେ ବହୁତ। ତାପରେ କୋଭିଡ଼-19 ପରେ ତ ପୁରା ହିଁ ଖାଲି ଥିଲା। ମୁଁ ତ ଜାଣିନଥିଲି, କିନ୍ତୁ ଘରେ କହନ୍ତି, ବାବା ମାମା କହନ୍ତି କି ପୁରା ଖାଲି ଦାଣ୍ଡ। ଆଉ ଏବେ ତ ମନ୍ଦିର ଖୋଲିଲା, ତ ସମସ୍ତେ ଧୀରେ ଧୀରେ ଆସିବାକୁ ଲାଗିଛନ୍ତି। ଏଇଠି ଦେଖନ୍ତୁ, ଏଇଠି ଚାଲିଛି ଟେଷ୍ଟ। ମନ୍ଦିର ଭିତରକୁ ଯିବା ପୂର୍ବରୁ ସମସ୍ତେ ଆଗ ଟେଷ୍ଟ କରୁଛନ୍ତି, ତାପରେ ଏଣ୍ଟ୍ରି କରାଉଛନ୍ତି ଭିତରକୁ ଯିବା ପାଇଁ। ଏଇଠୁ ପୁରା ଲାଇନ୍ ଷ୍ଟାର୍ଟ ହେଉଛି। ଲାଇନ୍ ଆକ୍ଚୁଆଲି ବହୁତ ଦୂରରୁ ଷ୍ଟାର୍ଟ ହେଉଛି, ଦୂରରୁ। ମାର୍କେଟ ଛକ ନା, ତ ଗୋଟେ ଅଛି ଛକ ଯେଉଁଟାକି ନାଁ ହେଲା ମାର୍କେଟ ଛକ। ତ ସେଇ ଜାଗାରୁ ଷ୍ଟାର୍ଟ ହେଉଛି ମନ୍ଦିର ପର୍ଯ୍ୟନ୍ତ ଯେ 2 କିଲୋମିଟର ହେଇଯିବ ନା, 2 କିଲୋମିଟର ଭାଡ଼ି ଏ ପୁରା ଲମ୍ବା ଲାଗିଛି। ଯେପର୍ଯ୍ୟନ୍ତ ଆମେ ଯାଇପାରିଥିବା ସେପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଆଉ କ'ଣ ବାକି ରହିବ କି? ସେଇ ୱାର୍ଡ଼ କହିଲେ କିଏ ଥିବ ସେଇ ୱାର୍ଡ଼ କୋଉଠି, ଆଉ ସବୁ ଘର କହିବୁ ଆମେ ଆସୁଛୁ, କ'ଣ ଏଇଟା ସର୍ଭେ କରିବାକୁ।
ହଁ। ତ ଏବେ ମୁଁ ଆପଣଙ୍କୁ ନେଇକି ଯାଉଛି ଗୋଟେ ବଢ଼ିଆ ଜାଗାକୁ, ଯେଉଁଟାକି ଆପଣ ଦେଖିକି ବି ଆଖି ବି ଲାଗିଯିବ। ଦେଖନ୍ତୁ, ଏବେ ମନ୍ଦିର ଦେଖିଲେ, ଏବେ ରିସେଣ୍ଟଲି ଦେଖନ୍ତୁ, ଯେଉଁଟାକି ଏବେ ନ୍ୟୁ ହେଇସାରିଛି ନା?
ହଁ।
ହେଇସାରିଛି, ଯେଉଁଟାକି ନ୍ୟୁ ହେଇସାରିଛି। ତ ସେଇଟା ଦେଖନ୍ତୁ, ଆଗକୁ ଯାଇକି ଆପଣ ଦେଖିବାକୁ ଚାହୁଁଛି। ବ୍ୟାଟେରୀ ଡାଉନ୍ ହେଇଗଲା, ଯେଉଁଥିରେ ବି ଶେଷ କାମ ଶେଷ।
ତ ଏବେ ମୁଁ ଫୋନ୍ କରୁଛି। ଆଉ କିଛି ଦିନ ଯାଏଁ ଆସିଛି ନା, ସେଥିପାଇଁ ମୁଁ କ୍ୟାମେରା ବି ଆଣିନି, କାରଣ ମୋତେ ସେତିକି ଇଏ ଲାଗିଲା ଯେଉଁଟା ମୁଁ କ୍ୟାମେରା ଆଣିଲିନି। ଆଗକୁ ଆଣିବି। ଦେଖନ୍ତୁ, ଆପଣମାନେ ବି ମଜା କରନ୍ତୁ। ଆଗକୁ ଇଏ ଦେଖନ୍ତୁ, ଦେଖନ୍ତୁ, ଏସବୁ ପ୍ୟାକିଂ ହେଇଛି। ମୋ ସାଙ୍ଗ ଚାଲି ଚାଲି ଆଜି ଇଏ ୟୁଜ୍ କରୁଛି। ଦେଶୀ କହନ୍ତି କ'ଣ, ଦେଶୀ ମାନେ ଓଡ଼ିଆ ପିଲା ଯେମିତିକି ଶୋ କରନ୍ତି। ଖାସ କରି ଆମେ ଯେତେ ଦୁଇ ଜଣ ସାଙ୍ଗ ଥିଲୁ ନା, ମୁଁ ମନେ କହୁ, ଶୁଣନ୍ତୁ, ମୁଁ କହୁଛି ଆପଣଙ୍କୁ, ଆମେ ଯେତେ ସାଙ୍ଗ ହେଲା, ଆମର ସାଙ୍ଗ ଦୁଇ ଜଣଙ୍କର କଲେଜ ବେଳରୁ ତ ଏତେ ନିବିଡ଼ ସାଙ୍ଗ। ଆମେ କଲେଜରେ ଥିଲୁ ତିନି ଜଣ, ତିନି ଜଣ ବୋଲି ଟ୍ରିପଲ୍ ପି। କଲେଜ ଆମ ନାଁ ଜାଣିଛନ୍ତି ଟ୍ରିପଲ୍ ପି ନାଁରେ, ପଙ୍କଜ, ପ୍ରକାଶ, ପ୍ରଶାନ୍ତ। ତ ତିନିଟା ପିରୁ ଗୋଟେ ବି ଉଡ଼ିଯାଇଛି, ତିନିଟା ପିରୁ ଗୋଟେ ଗାଡ଼ି ଉଡ଼ିଯାଇଛି, ଆଉ ଦୁଇଟା ବି ଅଛନ୍ତି। ଦୁଇଟା ବି ସେଇ ଜଣଟା ବଣ୍ଡିଙ୍ଗ ପୁରା ଗୋଟେ ଭାଇ ଭାଇ ଭଳିଆ। ଯୁଆଡ଼େ ବି ଯାଉ ଏକାଠି ଯାଉ, ଏକାଠି ମସ୍ତି ସବୁ କିଛି। ଆପଣମାନେ ବି ଏନ୍ଜୟ କରନ୍ତୁ। ଆମେ ଯୁଆଡ଼େ ବି ଯାଉ କଥା ହେଇକି ଯାଉ। ହଁ।
Ticket counter.
ଏ ଟିକେଟ୍ କରିକି ଯିବ କି?
ହଁ।
ହଁ, ତ ଏଇଟା ଟିକେଟ୍ କାଉଣ୍ଟର। ଏଠି ଟିକେଟ୍ ମାନେ ଟିକେଟ୍ କାଟିକି ଯିବା ପଡ଼େ, କାରଣ ନ୍ୟୁ ଜିନିଷ ନ୍ୟୁ ବେପାର ହେଉଛି। ତ ଦେଖି ନିଅନ୍ତୁ, ଆଗରୁ ଇଏ ଲାଗିବ। ତ ଏଇଟା ଦେଖି ନିଅନ୍ତୁ ଟିକେଟ୍ କାଉଣ୍ଟର। ଆଗକୁ ବି ଯିବା କିଛି ଏମିତି ଦେଖନ୍ତୁ ସିନ୍। ଆଚ୍ଛା, ପ୍ରବେଶ ଏପଟେ, ଏଣ୍ଟ୍ରି ଏପଟେ। ତ ଏପଟେ ଏଣ୍ଟ୍ରି ନା ଏପଟେ ଏଣ୍ଟ୍ରି? ଏପଟେ ଏଣ୍ଟ୍ରି, ଉପରେ ଗୋଟେ ଏଣ୍ଟ୍ରି ରହୁଛି। ତ ଆମେ ଏପଟେ ହିଁ ଯିବା। ଏଇଟା ଏଣ୍ଟ୍ରି। ମୋ ସାଙ୍ଗ ଠିଆ ଆଣୁଛି, ଯେଉଁଟାକି ଗେଟ୍ରୁ ଟିକେଟ୍ ଆଣୁଛି। ସେ ଆଣିଲା ପରେ ଆମେ ଯିବା। ଚାଲ ତ ଚାଲ, ଆମେ ଯାଉଛୁ ଏବେ। ଆପଣ ଦେଖିନିଅନ୍ତୁ, ରାସ୍ତା ବି ଦେଖିନିଅନ୍ତୁ। ଏପଟେ ହେଲା ରାସ୍ତା। ଏଠି ରିଫ୍ରେଶ କାଫେ, କୁକିଜ୍, ରିଫ୍ରେଶ। ଆଉ ଏପଟେ ହେଲା ଆମ ରାସ୍ତା। ଏଇଟା ଆମ ମନେ ଅଛି, ଆମେ ଯେତେବେଳେ କଲେଜରେ ପଢ଼ୁଥିଲୁ କି ଏଇ ଜାଗାରେ ITI ବେଳେ ଏଇ ଜାଗାରେ ହିଁ ଖୁଣ୍ଟି, ଏଇଠି ଗୋଟେ ଖୁଣ୍ଟି ଥିଲା ଏଇ ସାଇଡ଼୍ରେ। ତ ଆମେ ୟା ଉପରେ ହିଁ ବସିକି ଖଟି କରୁ। ମାନେ କ୍ଲାସ୍ ବନ୍ଦ, ଜାଣିଥିବ ତ ମାନେ କ'ଣ ଇଏ କ'ଣ, କ୍ଲାସ୍ ବନ୍ଦ ଥାଏ, ଆମେ ଏଇଠି ହିଁ ବସିକି ଖଟି କରୁ। ଏପଟେ ସବୁ ପିଲା ଯାଆନ୍ତି, କପଲ୍ସ ବି ବେଶୀ ଯାଆନ୍ତି, ଯେଉଁଟାକି ଜାଣିଥିବ ଓଡ଼ିଆ ଟୋକା କ'ଣ କହିବାକୁ ବେଶୀ ଏଇଠି ହିଁ ଖଟି ହୁଏ। ଗୋଲ୍ଡେନ୍ ପ୍ୟାଲେସ୍ ନା? ହଁ, ଗୋଲ୍ଡେନ୍ ପ୍ୟାଲେସ୍ ନା? ତ ଏଇଠି ହିଁ ଆମର ବେଶୀ ଖଟି ହୁଏ। ତ ଆଗକୁ ଦେଖ, ଆଗକୁ କ'ଣ ଅଛି ଟିକେ ଦେଖିଦିଅ। ଯାଅ, ଲାଇନ୍ ଲଗେଇବାକୁ ପଡ଼ିଥାଏ ଗୋଟେ ଯିବା ପାଇଁ। ଏଇଟା ଗୋଟେ ଗେଟ୍ଟା ଖୋଲା ଅଛି, ମାନେ ଏଇଟା ଅଛ ବାହାରକୁ ବାହାରିବା ପାଇଁ ନା, ଏପଟେ ଏଣ୍ଟ୍ରି କରିବା ପାଇଁ। ଯଦି ଆମେ ସେପଟୁ ବୁଲିକି ବାହାରିବା।
କୋଉ ପଟେ?
ଆର ପଟେ କେଉଁଠି ଜାଗା ନାହିଁ ବାହାରିବା ପାଇଁ। ଏଇ ଗୋଟେ ପଟେ ବାହାରିବ, ଗୋଟେ ପଟେ ଇଏ କରିବ। ସେପଟେ କ'ଣ ବାଡ଼ ପକେଇ ଦେଇ ପାଚେରୀ ଦେଇଛନ୍ତି କି? ପାଚେରୀ ଦେଇଛନ୍ତି। ତ ଆଗକୁ ଦେଖ, ଆଗରେ କ'ଣ ଅଛି ଦେଖିଯାଆନ୍ତୁ। ଏଇଟା ହିଁ ମୋ ଓଡ଼ିଶାର କାରୁକାର୍ଯ୍ୟ, ଯେଉଁଟାକି ହାତରେ କରନ୍ତି। ତ କିଛି ଭିଡ଼ିଓ, କିଛି ଇମେଜ୍ ବି ତୁମେମାନେ ପାଇଯିବ, ମୋ ଇନଷ୍ଟାଗ୍ରାମରେ ଯାଇକି ଦେଖିନିଅ, ପାଇଯିବ। ଏନ୍ଜୟ କର। ଇନଷ୍ଟାଗ୍ରାମ ଏଇଟା ଶୋ କରିଯିବ, ଦେଖ। ତ ଏଭଳିଆ ଏନ୍ଜୟ।
ସେପଟେ କୋଉଠି କହିଲୁ? ବାଙ୍କିମାଳ ପାଖରେ ପାର୍କଟା ଅଛି ଏଇଟା। ସେ ସବୁ ଜିମ୍।
ହଁ।
ସେପଟେ ଜିମ୍ ଜିନିଷ ଅଛି।
ଜିମ୍ ଜିନିଷ ଅଛି, ଟିକେ କରିଦେଇଥିଲେ ହେଇଥାନ୍ତା, ଆଜି କରିନି। ତ ଚାଲନ୍ତୁ, ଦେଖିନିଅନ୍ତୁ, ଏନ୍ଜୟ। ଇଏ ଦେଖନ୍ତୁ।
ଏଇଟା ପୋଲିସ ଗାଡ଼ି, ଇଏ ପେଟ୍ରୋଲିଂ।
ମେନ୍ ଜିନିଷ କ'ଣ ଦେଖିଛନ୍ତି? କେତେ ବଢ଼ିଆ ଲାଗୁଛି ନା ଜାଗା। ଯାଇ ଆମେ ସେମିତି ଜାଗା ଦଉଛୁ। ଏମିତି ଜାଗା ରହିବ ତ କିଏ କାହାକୁ ନ ଏନ୍ଜୟ କରିବ କହିଲ? ଜାଗା ହିଁ ଏଇଭଳିଆ ଇଏ ଜମା। ଆମେ ସବୁବେଳେ ଆସୁ, ଯେତେବେଳେ କଲେଜ ଟାଇମ୍ ପଢ଼ୁ, ସେତେବେଳେ ଆମେ ଏଇଠି ଆସି ବସିବୁ, ଖଟି, ଖାଲି ଖଟି। କିଏ କୁଆଡ଼େ ଯାଉଥିବେ, କିଏ କପଲ୍ ଯାଉଥିବେ। ଏମିତି କରିବା କଥା ନୁହେଁ, କିନ୍ତୁ ଆମେମାନେ ଗୋଟେ ଜାଣିଥିବ, ବ୍ୟାଚଲର୍ ଟାଇମ୍ରେ ତ ମସ୍ତି ଅଲଗା ପ୍ରକାର ବାହାରିଥାଏ। ଯେଉଁଟାକି ମୁଁ ସେୟାର କରିଦିଏ, ମୁଁ କିଛି ରଖେନି, ମୁଁ ସେୟାର କରିଦିଏ। ଗାଡ଼ି ନେଇକି ଆସୁ, ଏମିତି ଫ୍ଲାସ୍ ଲାଇଟ୍ ପକାଉଛୁ ତାଙ୍କ ମୁହଁରେ।
କହନ୍ତି ଗୋଟେ ମଜା, ଗୋଟେ ଖୁସି ମିଳେ ଆମମାନଙ୍କୁ। ଆଉ ଚାଲେ ସେମିତି ଗୋଟେ ମଜା। ଆଉ ଇଏ ତ ଆମର ବି ବଡ଼ ଖେଳାଳି ଲୋକ, କିନ୍ତୁ ଖେଳାଳି ଲୋକ, ଖେଳାଳି ମାନେ ସେଭଳିଆ ଖେଳାଳି ନୁହେଁ, ଅଲଗା
କ୍ରିକେଟ।
ଅଲଗା ପ୍ରକାର ଖେଳାଳି। ଏନ୍ଜୟ କର। ଆଉ ଦିନ ଆସିବେ, ଦେଖିବେ, ଗାଧେଇବେ। ଏବେ ତ ସନ୍ଧ୍ୟା ହେଇଗଲାଣି, ଗାଧେଇଲେ ଦେହରେ ତ ଯିବନି, ଦେହରେ ଯିବନି କ'ଣ ମାନେ ଆଲାଉ ହିଁ କରିବେନି, କାରଣ ସନ୍ଧ୍ୟା ହେଇଗଲାଣି ଯେହେତୁ ସେମାନେ ଆଲାଉ ହିଁ କରିବେନି। ଆସି ଦିନେ ସକାଳୁ ଆସି ଗାଧେଇବି, ସେ ଭିଡ଼ିଓଟା ଆପଣ ଦେଖିବେ। ଆଉ ଟିକେ ସେମିତି ଯିବା, ସେ ଭିଡ଼ିଓଟା ଆପଣ ଦେଖନ୍ତୁ। ଏବେ ଏଇ ଭିଡ଼ିଓଟାରେ ମଜା ନିଅନ୍ତୁ, ଆଉ ଦିନେ ଗାଧେଇବାର ବି ମଜା ନେବ। ଚାଲ, ମଜା ନିଅ, କେମିତି ମଜା। ଦେଖନ୍ତୁ କେମିତି ସୂର୍ଯ୍ୟାସ୍ତ ହେଉଛି, ସୂର୍ଯ୍ୟାସ୍ତ ହେଉଛି। ସୂର୍ଯ୍ୟାସ୍ତ ଟାଇମ୍ରେ ଦେଖନ୍ତୁ, କିନ୍ତୁ ବିଚ୍ ସବୁବେଳେ ଫୁଲ୍ ଥାଏ। ସମୁଦ୍ର କୂଳ ଦେଖ, ସବୁବେଳେ ଫୁଲ୍, ସବୁ ଏନି ଟାଇମ୍ ଫୁଲ୍, ପୁରା ଫୁଲ୍, ପୁରା ଫୁଲ୍, ପୁରା ଫୁଲ୍। ଦେଖ ଦେଖ, ପୁରା। ଆସୁ ଆସୁ ମୁଁ ଟିକେ ଇଏ କରି ଶୋଇପଡ଼ିଥିଲି, ଆଉ ଭିଡ଼ିଓକୁ ଇଏ କରିପାରିଲିନି, ଏଣ୍ଡିଙ୍ଗ କରିପାରିଲିନି। ଏବେ ଏଣ୍ଡିଙ୍ଗ କରୁଛି ଭିଡ଼ିଓକୁ। ଯାଆନ୍ତୁ and good night, sweet dream, ଜୟ ଜଗନ୍ନାଥ। ହଁ, ଭୁଲିବେନି, ଯାଉ ଯାଉ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ଜୟ ଜଗନ୍ନାଥ, ବାଏ।